କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା। ଲୁଟକାରୀଙ୍କର କ୍ଷମା ନାହିଁ। ଆରେ, ଚିଟଫଣ୍ଡ ପଇସା ଫେରେଇ ଦିଅ, ଚିଟଫଣ୍ଡ ପଇସା ଫେରେଇ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଯେପରି ଆପଣ ଜାଣିଥିବେ, ଅନ୍ୟ ରାଜ୍ୟରୁ ଆସିଥିବା ମଦ ବେପାରୀଙ୍କ ଘରୁ 500 କୋଟି ଟଙ୍କାର ଅର୍ଥରାଶି IT department ଦ୍ୱାରା ଧରା ପଡ଼ିବା ପରେ ଆଜି ବିଜେଡ଼ିକୁ ଘେରିଛି ବିଜେପି। ଆସନ୍ତୁ, ବିଜେପିର ଆପଣ ନେତା ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ ଆଜି ଯେଉଁ ମୟୂରଭଞ୍ଜ କଲେକ୍ଟର ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ ତାଙ୍କ ମୁଖ୍ୟ ଅଛି?
ଏ ସାରା ଓଡ଼ିଶା ପ୍ରଦେଶରେ ସବୁ ସବ୍ ଡିଭିଜନରେ ଆଜି ଏ ଧାରଣା ଦିଆହେଉଛି। ଆପଣ ଦେଖୁଥିବେ, ସାରା ଭାରତ ବର୍ଷରେ ଆଜି ଓଡ଼ିଶା କଳଙ୍କିତ କରିଛି। ଏଭଳିଆ ଇତିହାସ ରଚିଛି ଯେ ମଦ ବେପାରୀ ପାଖରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ଇଏ ଏକ ଇତିହାସ। ଯେ ଇଏ ଜଣେ ବେପାରୀ, ନନୋରିଆ ବେପାରୀ। ଏଠି ଆମେ ଦେଖୁଥିଲେ ନନୋରିଆ ମାନେ ଆସିକି ଖଣି ଠାରୁ ଆରମ୍ଭ କରି, ଜମି ଠାରୁ ଆରମ୍ଭ କରି, ପାଣି ଠାରୁ ଆରମ୍ଭ କରି, ବାଲି ଠାରୁ ଆରମ୍ଭ କରି ମହାଦୁର୍ନୀତି, ମହାଘୋଟାଲା କରୁଥିଲେ। ଏବେ ପ୍ରମାଣ ହେଇଗଲା ଯେ ମଦବାଲା ବି ଏଠି, ଯୋଉ ନନୋରିଆ ମଦ ବେପାରୀ ବି ଆସିକି ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି। ଗୋଟେ ଓଡ଼ିଶା ସରକାର ଚାଲିଛି, ଆଉ ଏ ସରକାରରେ ପୁରା ପାଖରେ ଥିବା ଜାଗାରେ ଦିନ ଦିବାଲୋକରେ ପାଇଖାନା ଭିତରୁ ବାହାରୁଛି, ଅଳିଆ ଗଦା ଭିତରୁ ଟଙ୍କା ବାହାରୁଛି। ଆଜି ପାହାଡ଼ ଟଙ୍କାର ପାହାଡ଼, 500 କୋଟି ଟଙ୍କା ଆଜି ଟ୍ରକରେ ଲୋଡ ହେଇକି ଯାଉଛି ବ୍ୟାଙ୍କକୁ। ମାନେ ଏଭଳିଆ ଘୋଟାଲା, ମହାଦୁର୍ନୀତି ପ୍ରାୟ ଇତିହାସରେ ନାହିଁ। ତ ଏତେ ବଡ଼ ଘୋଟାଲା ହଉଥିଲା, କେନ୍ଦ୍ରର IT ବିଭାଗ ଜାଣିଲା, ମୋଦିଜୀଙ୍କର ନଜରରେ ଆଇଲା, ଅଥଚ ଏଇଠିକାର ଯୋଉ ସରକାର ଚାଲିଛି, ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଜାଣିପାରିଲେ ନାହିଁ କି ତାଙ୍କର କୌଣସି ବିଭାଗ ଜାଣିପାରିଲେ ନାହିଁ, ନା ଭିଜିଲାନ୍ସ ନା କ୍ରାଇମ୍। ତେଣୁ ଇଏ ଜାଣି ଶୁଣି ମିଲି ଭକତରେ ହଉଥିଲା। ଯୋଉ ସାହୁ, ମିଷ୍ଟର ସାହୁ ଯୋଉ ଅଛନ୍ତି ଆଜି ରାଜ୍ୟସଭାରେ କଂଗ୍ରେସ ଦଳର, ଏବଂ ସିଏ ନାମକୁ ମାତ୍ର ଅଛନ୍ତି, ସିଏ ବିଜେଡି ଆଉ କଂଗ୍ରେସ ଦୁଇ ଜଣ ମିଳିତ ଭାବରେ ଏ ଟଙ୍କାକୁ ଲୁଟ୍ କରିକି ଇଲେକ୍ସନ ପ୍ରଚାର, ସେ ସିଧାସଳଖ ଭାବରେ ବିଜୁ ଜନତା ଦଳର ଯୋଉ ଇଲେକ୍ସନ ପ୍ରଚାର ପାଇଁ ଏ ଟଙ୍କା ଥିଲା। ଆଗାମୀ ଦିନରେ ଯୋଉ ଇଲେକ୍ସନ ହବାକୁ ଅଛି, ସେ ଇଲେକ୍ସନ ପାଇଁ ଏଠି ଗଚ୍ଛିତ ଥିଲା। ମାନେ ଏତେ ଗୁଡ଼ା ଟଙ୍କା ଗୋଟେ ଘରେ ପାଇଖାନାରେ ଅଳିଆ ଗଦାରେ ରହିବ ଆଉ ସରକାର ଜାଣିପାରିବନି? ଇଏ ଜାଣିଶୁଣି ହଉଥିଲା। ଇଏ ମହା ଘୋଟାଲା। ଆଗକୁ ଦେଖିବେ ଆହୁରି ଏଭଳି ବହୁତ ଘୋଟାଲା।
ଆଜ୍ଞା, ତାର ସ୍ପଷ୍ଟୀକରଣ ବିଜେଡି କହିଛି ଯେ ଆମେ ଆଜ୍ଞା ସବୁବେଳେ ସପୋର୍ଟ କରୁଛୁ IT ଡିପାର୍ଟମେଣ୍ଟକୁ ଏଇ ଟାଇପର ଘୋଟାଲା କରିବାକୁ। ଆମେ ବିଜେଡି ସରକାର ତରଫରୁ ତାଙ୍କର ଗୋଟେ ପ୍ରେସ୍ ମିଟ୍ କହିଛନ୍ତି ଯେ ବିଜେଡି ତରଫରୁ ଆମେ ସପୋର୍ଟ କରୁଛୁ। ଆପଣ କହୁଛନ୍ତି ବିଜେଡି ଦ୍ୱାରା ହେଇଥିଲା, ଏଇଟା କେମିତି?
ସପୋର୍ଟ କ'ଣ କରିବେ? ସପୋର୍ଟ କରିବେ ଯେ ଧରା ପଡୁଛି, ପଇସା ବାହାରୁଛି, ଅଳିଆ ଗଦାରୁ ପଇସା ବାହାରୁଛି, କ'ଣ ସପୋର୍ଟ କରିବେ? ସେମାନେ ଧରିଲେନି କାହିଁକି? 500 କୋଟି ଟଙ୍କା ଥିଲା, ଏଡ଼େ ବଡ଼ ଘୋଟାଲା, ଏତେ କୋଟି ଟଙ୍କା ଯଦି ପାହାଡ଼ ରକମ ଟଙ୍କା ବାହାରୁଛି, ଟ୍ରକରେ ଟଙ୍କା ଯାଉଛି, ଅଥଚ ସେ ଜାଣିପାରିଲେ ନାହିଁ କାହିଁକି? ସେ ଧରିଲେ ନାହିଁ କାହିଁକି? ସପୋର୍ଟ କ'ଣ କରିବେ? ଆଉ ସପୋର୍ଟ କରିବେନି, କ'ଣ କରିବେ? ଏଠି ବିରୋଧ କରିବେ କି? ଏ ଜନତା ଜନାର୍ଦ୍ଦନ ଦେଖୁଛନ୍ତି ନା, କ'ଣ ସେ ବିରୋଧ କରିଥାନ୍ତେ କି? ତେଣୁ ଏତେ ଗୁଡ଼ା ଟଙ୍କା ଯେତେବେଳେ ବାହାରିଲା, ତାଙ୍କ ନଜରରେ ଥିଲା ନା ନାହିଁ ସେ ସ୍ପଷ୍ଟ କରନ୍ତୁ। ଯଦି ନଥିଲା, ତାହେଲେ ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍ ନା ନାହିଁ କୁହନ୍ତୁ।
ଆପଣ ସେଇଟା କହୁଛନ୍ତି, କିନ୍ତୁ କର୍ଣ୍ଣାଟକରେ ତ ପୁଣି ବିଜେପି ମନ୍ତ୍ରୀଙ୍କ ତାଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା, ସେଟା କଣ କହିବେ?
ଦେଖନ୍ତୁ, ଯୋଉଠି ଟଙ୍କା ବାହାରିଛି, ମୋଦିଜୀ ଯୋଉଠି ଟଙ୍କା ବାହାରୁଛି, ସ୍ପଷ୍ଟରେ ସେଠି ଧରୁଛନ୍ତି ଏବଂ ଦଣ୍ଡ ତାକୁ ଦଉଛନ୍ତି। ଯିଏ ଘୋଟାଲା କରିବ ସେ ଦଣ୍ଡିତ ହେବ। ମୋଦିଜୀଙ୍କ ଆଗରେ "ନା मैं खाऊंगा ନା किसको खाने दूंगा" ଯୋଉ ନାରା ଦେଇଛନ୍ତି, ସେ ନାରାରେ ସେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟତାର ସହିତ ଚାଲିଛି। ଯିଏ ବି ଖାଇବ, ଯିଏ ଖାଇବ, ସେ ତାକୁ ଧରିବେ। ତେଣୁ ଯୋଉଠି ବି ଦୁର୍ନୀତି ଘୋଟାଲା ହଉଛି, ସେଠି ସେ ଧରୁଛି।
ଏଇ ଧାରଣାରେ ଆମ ସାଙ୍ଗରେ ଅଛନ୍ତି ସାରସକଣାର ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ। ତାଙ୍କୁ ଆମେ ବୁଝିବା ଯେ ତାଙ୍କର ମନ୍ତବ୍ୟ କ'ଣ ଅଛି ଏଇ ଯେଉଁ ଆଜି ଧାରଣାକୁ ନେଇ।
ତେଣୁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ସମସ୍ତ ସବ୍ ଡିଭିଜନରେ ଏଇ ଯେଉଁ କଳା ଟଙ୍କା ବା IT ଯେଉଁ ଟଙ୍କା ରେଡ୍ କରିଛି କଂଗ୍ରେସର ସାଂସଦଙ୍କ ପାଖରୁ, ତା ବିରୋଧରେ ସମସ୍ତ କଲେକ୍ଟର ଅଫିସ ଏବଂ ସବ୍ ଡିଭିଜନ ଗୁଡ଼ାକରେ ଧାରଣାରେ ଆମେ ବସିଛୁ।
ଯେପରି ଆପଣ ଶୁଣୁଥିଲେ, ବିଜେପି ନେତାମାନେ ତାଙ୍କର ବକ୍ତବ୍ୟ ରଖୁଥିଲେ କ'ଣ ପାଇଁ ଆଜି ଧାରଣା ବସିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।